ଘରୋଇ ଓ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଇଛି। ସେଥିମଧ୍ୟରୁ ଇକୋ ରିଟ୍ରିଟ୍ ଅନ୍ୟତମ। ଚଳିତ ବର୍ଷ ରାଜ୍ୟର 5ଟି ସ୍ଥାନରେ ଇକୋ କ୍ୟାମ୍ପ କରିବା ଲାଗି ପର୍ଯ୍ୟଟନ ବିଭାଗ ନିଷ୍ପତ୍ତି ନେଇଥିବା ବେଳେ ଗଜପତି ଜିଲ୍ଲା ସେଥିରୁ ବାଦ୍ ପଡ଼ିଛି। ଗଜପତି ଜିଲ୍ଲାର ମହେନ୍ଦ୍ରଗିରି, ଗଣ୍ଡାହାତୀ ଜଳପ୍ରପାତ, ଖସଡ଼ା ଜଳପ୍ରପାତ, ବୃନ୍ଦାବନ ପ୍ୟାଲେସ୍, ଜିରିଙ୍ଗା ବୌଦ୍ଧ ବିହାର ଓ ଗୁଦୁଗୁଦା ଜଳପ୍ରପାତକୁ ପର୍ଯ୍ୟଟନ ବିଭାଗ ଅଣଦେଖା କରିଥିବା କୁହାଯାଉଛି। ପାହାଡ଼ ପର୍ବତ ଘେରା ଜଳପ୍ରପାତ ତଥା ପ୍ରାକୃତିକ ପରିବେଶ ମଧ୍ୟରେ ପର୍ଯ୍ୟଟକମାନେ ରାତ୍ରି ଯାପନ କରି ମଜା ଉଠାଇବା ଲାଗି ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଗତବର୍ଷଠାରୁ ଇକୋ ରିଟ୍ରିଟ୍ ଆରମ୍ଭ କରାଯାଇଛି। ଗତବର୍ଷ ପୁରୀ କୋଣାର୍କ ବେଳାଭୂମିରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଇକୋ ରିଟ୍ରିଟ୍ କରାଯାଇଥିଲା। ଏହାର ସଫଳତା ପରେ ଚଳିତ ବର୍ଷ କରୋନା କଟକଣା ସତ୍ତ୍ୱେ ରାଜ୍ୟର 5ଟି ସ୍ଥାନରେ ଇକୋ ରିଟ୍ରିଟ୍ ତଥା ଇକୋ କ୍ୟାମ୍ପ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ପୁରୀ କୋଣାର୍କ ରାମଚଣ୍ଡୀ ବେଳାଭୂମି, ନୟାଗଡ଼ର ସାତକୋଶିଆ, କେନ୍ଦ୍ରାପଡ଼ାର ଭିତରକନିକା, କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଓ ସମ୍ବଲପୁର ଜିଲ୍ଲାର ହୀରାକୁଦଠାରେ ଆସନ୍ତା ଡିସେମ୍ବର 1 ତାରିଖଠାରୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଇକୋ ରିଟ୍ରିଟ୍ କରିବା ଲାଗି ସ୍ଥିର ହୋଇଛି। ଏଥିଲାଗି ପର୍ଯ୍ୟଟନ ବିଭାଗ ପକ୍ଷରୁ ଆନୁଷଙ୍ଗିକ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେବେ ପ୍ରାକୃତିକ ପରିବେଶ ତଥା ପର୍ଯ୍ୟଟନ ସ୍ଥଳରେ ଭରପୁର ଗଜପତି ଜିଲ୍ଲାରେ ଇକୋ ରିଟ୍ରିଟ୍ କ୍ୟାମ୍ପ କରିବା ଲାଗି ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଚାରକୁ ନିଆଯାଇନାହିଁ, ଯାହାକି ଦୁଃଖ ଓ ପରିତାପର ବିଷୟ।
ଉଭୟ ଇକୋ ଟୁରିଜିମ୍ ଏବଂ ରିଲିଜିୟସ୍ ଟୁରିଜିମ୍ ପାଇଁ ଏକ ପ୍ରସିଦ୍ଧ କ୍ଷେତ୍ର। ଏଠି ଅଛି ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରି, ଏଠି ଅଛି ଗୁଦୁଗୁଦା ଜଳପ୍ରପାତ, ଏଠି ଅଛି ଖସଡ଼ା ଜଳପ୍ରପାତ, ଏଠି ଅଛି ଜିରାଙ୍ଗସ୍ଥ ବୌଦ୍ଧ ପଦ୍ମସମ୍ଭବ ମନ୍ଦିର, ଏଠି ବୃନ୍ଦାବନ ନିବାସ ଅଛି ବା ବିଏନ୍ ପ୍ୟାଲେସ୍ ଅଛି, ଗଜପତି ପ୍ୟାଲେସ୍ ଅଛି। ଏଗୁଡ଼ିକ ବିଶେଷ ଭାବରେ ପର୍ଯ୍ୟଟକମାନଙ୍କୁ ଆକର୍ଷଣ କଲା ଭଳି କ୍ଷେତ୍ର, କିନ୍ତୁ ଏଗୁଡ଼ିକ ଅବହେଳିତ ଅବସ୍ଥାରେ ରହିଛି। ଏହାର ରକ୍ଷଣାବେକ୍ଷଣ କରାହେଉନି କିମ୍ବା ଏହାକୁ ପର୍ଯ୍ୟଟନ ଉପଯୋଗୀ ମଧ୍ୟ କରିବାକୁ ଚେଷ୍ଟା କରାଯାଉନି। ବୃନ୍ଦାବନ ନିବାସର ମରାମତି କରାଗଲା, ବିଶେଷ ଭାବେ ସ୍ୱତନ୍ତ୍ର ମରାମତି କରାଗଲା, କିନ୍ତୁ ପର୍ଯ୍ୟଟନର ବିକାଶ ପାଇଁ କିଛି ବ୍ୟବସ୍ଥା ସେଠି କରାହେଲାନି। ତାଙ୍କର ଉପଯୋଗ ପାଇଁ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ସେଠି କରାହେଲାନି। ତେଣୁ ଆଜିର ଦିନରେ ପ୍ରଶାସନ ଅନ୍ତତଃ ଚେତିବା ଆବଶ୍ୟକ, ସରକାର ଚେତିବା ଆବଶ୍ୟକ ଯେ ପର୍ଯ୍ୟଟନର ବିକାଶ କରିବା ଦ୍ୱାରା ଆର୍ଥିକ ଉନ୍ନତି ସମ୍ଭବ ଗଜପତି ଜିଲ୍ଲାରେ। ତେଣୁ ଏସବୁ କ୍ଷେତ୍ର ଗୁଡ଼ିକର ବିକାଶ କରାଯାଉ।
ଏଠାରେ ଇକୋ କ୍ୟାମ୍ପ କରାଯାଇଥିଲେ ପର୍ଯ୍ୟଟକମାନେ ପାହାଡ଼ ଓ ଜଳପ୍ରପାତ ଗୁଡ଼ିକର ମଜା ନେଇପାରିଥାନ୍ତେ। ଏଥିସହ ଉପଯୁକ୍ତ ପ୍ରଚାର ପ୍ରସାର ହୋଇଥିଲେ ସୀମାନ୍ତ ଆନ୍ଧ୍ରପ୍ରଦେଶର ପର୍ଯ୍ୟଟକ ବି ଏଠାକୁ ଆସିଥାନ୍ତେ। ଉଭୟ ପାର୍ଶ୍ୱର ପର୍ଯ୍ୟଟନ ବିଭାଗ ଲାଭବାନ ମଧ୍ୟ ହୋଇପାରିଥାନ୍ତେ। ଗଜପତି ଜିଲ୍ଲାର ପ୍ରଚାର ପ୍ରସାର ମଧ୍ୟ ହୋଇପାରିଥାନ୍ତା। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଜିଲ୍ଲାର ସମସ୍ତ ପର୍ଯ୍ୟଟନସ୍ଥଳୀଗୁଡ଼ିକ ବନ୍ଦ ରହିଥିବା ବେଳେ ଧୀରେ ଧୀରେ ଏବେ ଏହା ଖୋଲିବାରେ ଲାଗିଛି।
ପ୍ରତିବର୍ଷ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରାଯାଏ, କିନ୍ତୁ ଏ ବର୍ଷ କୋଭିଡ-19 ପାଇଁ ଆମେ ନିରାଡ଼ମ୍ବର ଭାବେ ପାଳନ କରୁଛୁ। ଆମ ଗଜପତି ଜିଲ୍ଲାରେ 5 ଗୋଟି ପର୍ଯ୍ୟଟନସ୍ଥଳୀ ଅଛି, ତନ୍ମଧ୍ୟରୁ ଆମେ ବର୍ତ୍ତମାନ ସରକାରଙ୍କ ତରଫରୁ ପ୍ରାଧାନ୍ୟ ଦିଆହେଉଛି କି ମହେନ୍ଦ୍ରଗିରି ପାଇଁ ରାମାୟଣ ସର୍କିଟରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ତା'ର ବିକାଶ ଖୁବ୍ ଶୀଘ୍ର କରାଯିବ ଏବଂ ଗଣ୍ଡାହାତୀ ପାଇଁ ମଧ୍ୟ ଯୋଜନା କାର୍ଯ୍ୟକାରୀ କରାଯାଉଛି, କେମିତି ତା'ର ବିକଶିତ କରାଯିବ। ଏବଂ ତା ସହିତ ଆମର ପାରଳାଖେମୁଣ୍ଡି ସଦର ମହକୁମାରେ ଥିବା ବିଏନ୍ ପ୍ୟାଲେସ୍କୁ PPP ମୋଡ଼ରେ ସରକାରଙ୍କ ତରଫରୁ PPP ମୋଡ଼ରେ ଦିଆଯାଇ ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ତାକୁ ତା'ର ବିକାଶ କରାଯିବ ଏବଂ ଆମର ଜିରାଙ୍ଗଠାରେ ଥିବା ମନାଷ୍ଟ୍ରିର ବିକାଶ ପାଇଁ ମଧ୍ୟ ସରକାରଙ୍କ ଠାରୁ ପଦକ୍ଷେପ ନିଆଯାଉଛି। ଏହି ସହିତ ଆମେ ଚେଷ୍ଟା କରୁଛୁ ଯେ ଯେପରି ସବୁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ବିକାଶ କରାଯାଇ ପର୍ଯ୍ୟଟକମାନଙ୍କ ସୁବିଧା ନିମନ୍ତେ ଉନ୍ମୁକ୍ତ କରାଯିବ, ତା'ର ପ୍ରଚେଷ୍ଟା ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ରହିଛି।
ହେଲେ ପ୍ରଚାର ପ୍ରସାର ଏବଂ ରକ୍ଷଣାବେକ୍ଷଣ ଅଭାବରୁ ଅନେକ ପର୍ଯ୍ୟଟନସ୍ଥଳୀଗୁଡ଼ିକ ଏବେ ଧ୍ୱଂସ ମୁଖରେ ରହିଥିବା ବେଳେ ଏହାର ପୁନରୁଦ୍ଧାର ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।